ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? I Hope ସମସ୍ତେ ଭଲସେ ଥିବେ। ଆଜି ହେଲା ସୋମବାର, ଆଜି ହେଲା ମୋର ବ୍ରତ। ମୁଁ ଆଜି ଉପବାସ ରୁହେ, ଫଳବାସ ଖାଏ। ଆଉ କାଲି କାର୍ତ୍ତିକ ପୂର୍ଣ୍ଣିମା, କିନ୍ତୁ ଆଜି ସବୁ ମନେଇ ଦେଉଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ବ୍ରତ। ତ ମନ୍ଦିରରେ ବହୁତ ଭିଡ଼ ଥିଲା, ମନ୍ଦିର ଯାଇଥିଲୁ ଆଜି। ତ ଦେଖନ୍ତୁ ମନ୍ଦିରରେ କେତେ ଭିଡ଼ ଥିଲା ଆଉ କେମିତି ଆଜି ଦିନଟା ମୋର କଟୁଛି ଭିଡ଼ିଓରେ ଦେଖିବା। ଆଜି ପିଲାମାନେ ତ ସ୍କୁଲ ଯାଇଛନ୍ତି, ବାସ୍ ଆମେ ହଜବେଣ୍ଡ ୱାଇଫ୍ ଯାଇଥିଲୁ ମନ୍ଦିର ଆଉ ଆସିଲୁ। ତ ଆଜି ଦିନଟା କେମିତି ଯାଉଛି ମୋ ସାଙ୍ଗରେ।
ଜୟ ଶ୍ରୀରାମ।
ଜଲ୍ଦି ଚାଲେ, ଟାଇମ୍ ହେଲା ବେଳକୁ ଭିଡ଼ିଓ କରୁଛୁ।
ଧର ମୋ ଦୀପ, ଏଇଟା ଧର, ମୁଁ ଦୀପ ଲଗାଉଛି, ଦିଅ ମୋତେ। ଦେଖିପାରୁଛନ୍ତି ଏଇଟା କ'ଣ? ଏଇଟା ହେଲା ଆମେ ତ ସୀତାଫଳ କହୁ, ଆତ ବି କୁହାଯାଏ, କ'ଣ କ'ଣ କେଉଁ ଜାଗାରେ କେଉଁଟା କୁହାଯାଏ। ଆକୁ 2ଟା ପିସ୍ ଆଣିଲି ମୁଁ ବାସ୍। ଏ ହେଲା କିଲୋ 160, 2ଟାକୁ ହେଲା 70-80 ଟଙ୍କା ହେଲା। ତ ଗୋଟେ ଗୋଟେ ପିସ୍ କେତେ ପଡ଼ିଲା ଦେଖନ୍ତୁ। ମାନେ ସୋମବାର ସେଥିପାଇଁ ଆଣିଲି, ଭାବିଲି ଗୋଟେ ଗୋଟେ 40 ରୁପିସ୍ ପଡ଼ୁଛି ଏଇଟା। ମାନେ ଦେଖନ୍ତୁ ସାଇଜ୍ ଦେଖନ୍ତୁ, 40 ରୁପିସ୍ ଗୋଟେ ଗୋଟେ। ମାନେ ଓଡ଼ିଶାର ଦାମନଯୋଡ଼ିରେ ଏମିତି ରେଟ୍। ଖାଇବାକୁ ତ ପଡ଼ିବ, ଆଜି ଉପବାସ, ସେଥିପାଇଁ ଆଣିଛି। ଦେଖନ୍ତୁ, ଦେଖିବା କେମିତି ଟେଷ୍ଟ ହେଉଛି, ତାପରେ କହିବି। ମୁଁ ସବୁବେଳେ ନା ଏମିତି ଚାମଚରେ ହିଁ ଖାଇବାକୁ ତ ଭଲ ଲାଗେ। ଆପଣ କେମିତି ଖାଉଛନ୍ତି ମୋତେ କହିବେ। ଆକୁ ଚାମଚରେ ବାହାର କରିଦେବି ତାର ଏଗୁଡ଼ାକ, ଏମିତି ମୁଁ ଖାଏ।